ଆପଣଙ୍କ ପୁଅର ଟ୍ରେନ ଦୁର୍ଘଟଣାରେ ଆକ୍ସିଡେଣ୍ଟ ହେଇଯାଇଛି।
କଣ କହିଲୁ?
ନାଇଁ ମା।
ଆରେ ବିଜୁ, ତୋର କଣ ହେଇନି ତ?
ଦାନ୍ତ ଦେଖେନି ନହେଲେ ଠୋକି ମାରିବି।
କିଛି ହେଇନି।
ଆଉ ସେ ଆକ୍ସିଡେଣ୍ଟରେ ଯୋଉ ପର୍ସ ତୋର ମିଳିଥିଲା?
ଷ୍ଟେସନ ପାଖରେ ମୁଁ ଯେତେବେଳେ ପହଞ୍ଚିଲି, ସେତେବେଳେ ଗୋଟେ ଚୋର ମୋ ହାତରୁ ଫୋନ୍ ଆଉ ମୋ ପର୍ସ ଚୋରେଇ ନେଲା। ସେତେବେଳେ ସିଏ ଟ୍ରେନ୍ ଚଢ଼ିଗଲା ଆଉ ମୁଁ ଟ୍ରେନ୍ ମିସ୍ କଲି। ସେଇଥିପାଇଁ ମୁଁ ପଛରେ ଗୋଟେ ବସ୍ରେ ଆସିଲି।
ହଉ ବାପ, ଭଗବାନ ତୋର ମଙ୍ଗଳ କରନ୍ତୁ।
Happy, happy birthday to you. I wish you happy, happy birthday, happy birthday, happy, happy birthday to you. I wish you happy, happy birthday, happy birthday, happy, happy birthday to you.
ବଡ଼ ହେଇଥାନ୍ତା ଆଉ ଟିକେ ବଡ଼ ପାଟି ହେଇଥିଲେ ଭଲ ହେଇଥାନ୍ତା।
ସାରାଂଶଟା ଟିକେ ବଡ଼ ହେଇଥାନ୍ତା।
ଆକ୍ଟିଂ ଭଲ ଥିଲା।
ଆକ୍ଟିଂ ଭଲ ଥିଲା।
ଆଉ କାହାକୁ କିଛି ଫିଲ୍ ହେଲାନି? ଆଉ କିଛି ଭଲ ଦରକାର ନଥିଲା? ଖାଲି ଭଲ ହେଇଗଲା ଟୋଟାଲ ସବୁ ଭଲ, କିଛି ନାହିଁ।
10ରୁ କେତେ ଦବ କହିଲ?
ଜେଜେମାର ଟିକେ ନିଶ ଉଠି ଯାଇଥିଲା ଆଉ ଟିକେ ପାର୍ଲର ଫାର୍ଲର ଯାଇଥାନ୍ତା ନା କଣ?
10ରୁ କେତେ ଦବ ତମର? 6। ତମେ 8।
ପ୍ରଥମତଃ ଯାଇଥିଲା, ସେ ଦେଖିଲା ଯେ କିଛି ପିଲାମାନେ ବାରଣ୍ଡାରେ ବସି ବହି ପଢୁଥିଲେ ଆଉ କିଛି ପିଲାମାନେ ଗପସପ ହଉଥିଲେ କି ଆଉ କିଛି ଖେଳୁଥିଲେ। କିଛି ସମୟ ପରେ
ଆସି ବସିଯାଅ। ଆସ ମ୍ୟାଡ଼ାମ।
Absent. 2. Present ma'am. 3. Yes ma'am. 4. Present ma'am. 5. Present ma'am. 6. Yes ma'am. 7. Present ma'am. 8. Absent. 9. Absent. 10.
Yes ma'am.
ପିଲାମାନେ, ଆମ ସ୍କୁଲକୁ ଆଜି ଜଣେ ନୂଆ ଛାତ୍ରୀ ଆସିଛନ୍ତି। ତୁମେମାନେ ତାକୁ ଜାଣିଛ କି? No ma'am. Shefali ଆସ।
ଗୋଡ଼ ତଳକୁ।
ୟାର ନାମ ହେଉଛି ଶେଫାଳି। ଇଏ ଆମ ସ୍କୁଲକୁ ଆଜି ପ୍ରଥମ ଥର ଆସିଛି। ମ୍ୟାମ୍ ଦେଖି ଡରୁଛ କି?
ଡରୁଛୁ କାହିଁକି? ଆମେ ତୁମ ସହିତ କଥା ହେବା ପାଇଁ ଆସିଛୁ।
ଛାତ୍ରୀଙ୍କ ସହ କଥା ହେଲା।
ତୁମ ନାଁ କଣ? ତମେ ମୋ ସାଙ୍ଗ ହବ? ତମମାନଙ୍କ ଯୋଗୁଁ ମୁଁ ଟପ୍ପର ହେଇଛି।
ମୁଁ ତତେ ମୋ ତରଫରୁ ଏକ ପୁରସ୍କାର ପ୍ରଦାନ କରୁଛି।
ମ୍ୟାମ୍, ଆପଣଙ୍କ ବିନା ସାହାଯ୍ୟରେ
ଦେଖାଇବା ଆମର ପ୍ରଥମ କାମ। ସମସ୍ତଙ୍କ ତରଫରୁ ତମକୁ ପୁରସ୍କାର। ଏ ନୀଳିମା, ଜଲ୍ଦି ଆସେ।
କଣ ହେଲା ମା?
ଜଲ୍ଦି ଯାଇ ମଉସାଙ୍କ ଦୋକାନରୁ ଲୁଣ ଧରିକି ଆସ। ଆଜି ଲୁଣ ନାହିଁ। ଲୁଣ ଆଣିଲେ ତରକାରୀରେ ପଡ଼ିବ। ଆଜି ପରା ଘରକୁ କୁଣିଆ।
ହଉ ମା, ଯାଉଛି। କଣ ଗୋଟେ ସାଉଣ୍ଡ ହେଲା? ଆରେ, କଣ ଗୋଟେ ସାଉଣ୍ଡ ହେଲା ତ?
ନୀଳିମା ଦେଖିଲା ଯେ ଜଣେ ବୃଦ୍ଧ ବ୍ୟକ୍ତିକୁ ଏକ ଗାଡ଼ିରେ ଆଘାତ କରିଦେଇ ଚାଲିଯାଇଛି।
ମେଡିକାଲ ନେଇଯାଏ। ଡାକ୍ତର ବାବୁ, ଡାକ୍ତର ବାବୁ।
କଣ ହେଇଛି?
ୟାକୁ ଟ୍ରିଟମେଣ୍ଟ କରନ୍ତୁ, ନହେଲେ ଯାଇ।
ଆଉ ବଢିଆ ଡକ୍ଟରର ପୁରା ଲେଖା, ମାନିବାକୁ ପଡିବ।
ଆଜ୍ଞା। କାମ ହିଁ କରିଥାନ୍ତା।
ମୁଁ କଣ କହୁଥିଲି?
ଏତେ ଜୋରେ କଣ ଚିଲଉଛ? ମୁଁ କଣ କାଲା କି?
ଓହୋ, ଖାଲି ତମ ଉପରେ ରାଗୁଛ, ମୁଁ ସେଇ କହିବିନି କଣ?
ହଉ ହଉ ହଉ, କୁହ ମା ସାଆନ୍ତାଣୀ, କୁହ କୁହ, କଣ କହୁଛ?
ମୁଁ କଣ କହୁଥିଲି, ଆମେ ଟିକେ କୁଆଡେ ବୁଲି ଯାଆନ୍ତେନି?
ହଉ ହଉ, ମୁଁ ଡ୍ୟୁଟିରୁ ଆସେ, କଥା ହବା ଆଉ।
ହଉ।
ହଉ ପିଲାମାନେ, ତମେ ଥା, ମୁଁ ଡ୍ୟୁଟି ଯାଉଛି। ଆଁ ଆରେ ମୋ ଘଣ୍ଟାଟା ଦେଲ, ଘଣ୍ଟାଟା ଦେଲ, ଘଣ୍ଟାଟା ଦେଲ।
ରାତି ଆସି 11:15 ହେଲାଣି, କୁଆଡେ ଗଲେ ଯେ? ଇଏ ଆସିଗଲା। ହଉ ଆଜ୍ଞା।
ଆଉ
ସେ ଜଣେ ଶୋଇପଡ଼ିଲେ।
ତୁମେ ଖାଇସାରିଲଣି?
ନା, ମୁଁ ଖାଇନି, ଆସ ସାଙ୍ଗ ନେଇ ଖାଇବା।
ନାଇଁ ନାଇଁ, ଆଜି ସାଙ୍ଗ ଗୋଟେ ତା ଜନ୍ମଦିନ ଥିଲା, ପାର୍ଟିରେ ମୁଁ ଖାଇ ଦେଇଥିଲି। ଆଉ ତୁମେ ଖାଅ।
ହଉ।
ଆଉ ହଁ, କାଲି ଆମେ ପୁରୀ ଯିବା। କାଲି ରାତି 4ଟାରେ ଟ୍ରେନ୍ ଅଛି। ଚାଲ ଆଜି ଶୋଇପଡ଼ିବା, କାଲି ପୁଣି ସକାଳୁ ଉଠି ପିଲାମାନଙ୍କୁ ବାହାର କରି ପୁଣି କାଲି ପୁରୀ ଯିବା। ଅଛି। ଓହୋ, ଆରେ ସବିତା, ଚିକୁ, ରିକୁ, ଆରେ କୁଆଡ଼େ ଗଲ?
ହଉ ରୁହ ଟିକେ, ଯାଉଛୁ।
ହଉ ହଉ, ଗାଡ଼ି ଆସି 3ଟାରୁ ଆସି ନାଖିଲାଣି, ତମେ ପୁଣି ଆସିକି ତମେ ଏତେ ଡେରି କଲେ ହବ କି?
ଏଇ ତ ମା ଆସିଲେଣି ବା।
ହଉ ସବିତା, ପିଲାମାନଙ୍କୁ ଆଣ, ମୁଁ ଗ୍ୟାରେଜରୁ ଗାଡ଼ିଟା ବାହାର କରୁଛି।
ହଉ ଚାଲ।
ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 75904 ଅନୁଗୋଳ ଷ୍ଟେସନ। यात्रीगण कृपया ध्यान दीजिए, वर्तमान अनुगोल ट्रेन नंबर 75041 अभी पहुंचने वाले हैं। ଆମେ ଟ୍ରେନରେ 2 ଘଣ୍ଟା ବସିବା ପରେ।
ହଁ ବାପା, ବାପା ଦେଖ ଜଳଖିଆ ବାଲା, ଚାଲ କିଛି ଖାଇଦେବା।
ନାଇଁ ନାଇଁ ନାଇଁ, ଏରା ଖାଇଲେ ଦେହ ଖରାପ ହବ। ତୁମେ ଗୋଟେ କାମ କର, ମୁଁ ବ୍ୟାଗରେ ପୁରେଇଛି ଫଳ, ତମେ ଆଣିକି ଖାଇଦିଅ।
ଫଳ କଣ ମଣିଷ ଖାଆନ୍ତି?
ନା, ହେରା କୁକୁର ଖାଆନ୍ତି। ଆଉ ପୂଜା କରିକି ଫଳ ଖାଇଦିଅ।
ଫଳ କାଇଁ?
କାଲି ମୋ ବ୍ୟାଗରେ ଦେଖ, ଆର ବ୍ୟାଗରେ ମୁଁ କାଲି ଅଫିସରୁ ଫେରିଲା ଟାଇମରେ କିଛି ଫଳ ଆଣିଥିଲି।
ହଉ ହଉ, ନିଅ ଫଳ ନିଅ।
ଦେଲ ଦେଲ, ଚିକୁ ଦେଲ ବ୍ୟାଗରୁ ଟିକେଟଟା।
ନୟଣା ତୁଳସୀ
ଚାଲ ତାହେଲେ ଆମେ କାଲି ପୁରୀ ବାହାରିଯିବା। ଯାହା ହଉ, ଏତେ ଦିନ ପରେ ମୁଁ ଜଗମୋହନ ଦର୍ଶନ କଲି। ଜୟ ଜଗନ୍ନାଥ।
ବାପା ଚାଲ ଟିକେ ବୁଲିଯିବା।
ଖାଲି ବୁଲିବା ବୁଲିବା, ରୁହ, ଆଗ ଜଗମୋହନ ଦର୍ଶନ କର। ଜଗନ୍ନାଥଙ୍କୁ ଦେଖିବାକୁ ଆଇଛେ, ଜଗା କଳା ଠାକୁରଙ୍କୁ ଟିକେ ଦେଖିବା, ତାପରେ ଯିବା ନା ଆଉ। ଚାଲ ମନ୍ଦିର ଭିତରକୁ ଚାଲ।
ଆଖିକୁ ଶ୍ରୀମୁଖ ଦିଶୁଥାଉ, କରୁଣା ପଛରେ ଠିଆ ହେଉ ହେଉ ଆପେ ଆପେ ହାତ ଉଠି ଯାଉ।